ବିଭାଗୀୟ କର୍ମଚାରୀଙ୍କର ଦୁର୍ବ୍ୟବହାରର ଶିକାର ହୋଇ ରାସ୍ତାରେ ଫିଙ୍ଗିଲେ କେନ୍ଦୁପତ୍ର। ସରକାରୀ ସହାୟତା ନ ପାଇ ସଙ୍କଟରେ କେନ୍ଦୁପତ୍ର ତୋଳାଳିଙ୍କ ପରିବାର। ଲକଡାଉନ ଯୋଗୁଁ ଜିଲ୍ଲାର ସମଗ୍ର ଦୋକାନ ବଜାର ଦୀର୍ଘ ଦିନ ଧରି ବନ୍ଦ ରହିଥିବା ବେଳେ ତାର ସିଧା ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳର ଗରିବ ପରିବାର ଉପରେ। ନିଜ ଘରୁ ବାହାରି ନପାରି ଆର୍ଥିକ ସମସ୍ୟାରେ ଦିନ କାଟୁଥିବା ଗରିବ ଆଦିବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛନ୍ତି କେନ୍ଦୁପତ୍ର ବିଭାଗର କର୍ମଚାରୀ। ଦିନ ମଜୁରୀ କରି ପରିବାର ଚଳାଉଥିବା ଗରିବ ଆଦିବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆର୍ଥିକ ସହାୟତାର ଘୋଷଣା କରିଛନ୍ତି। କିନ୍ତୁ ଉକ୍ତ ନିର୍ଦ୍ଦେଶକୁ ଖୋଦ୍ ସରକାରୀ କର୍ମଚାରୀ କିଭଳି ଉଲ୍ଲଂଘନ କରିଚାଲିଛନ୍ତି, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୀମାନ୍ତବର୍ତ୍ତୀ ନେହୁରା ପଞ୍ଚାୟତରେ।
ଆପଣଙ୍କ ନାଁଟା କ'ଣ ଆଉ କ'ଣ ହେଇଛି ଆଜି?
ମୋର ନାଁ ଆଉ ଦେବୀ ସିଂ ମାଝୀ, ପୂର୍ବତନ ସରପଞ୍ଚ ବେନରା। ଆଜି ଏ କେନ୍ଦୁପତ୍ର ବିଷୟରେ ସରକାର କେନ୍ଦୁପତ୍ର ତୋଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆମର ଏ ଅଞ୍ଚଳର ବିଭାଗୀୟ ଅଧିକାରୀମାନେ କେନ୍ଦୁପତ୍ର ଗୋଟେ ଦିନ କିଣିକରି ଦ୍ୱିତୀୟ ଦିନରେ ନେଲେ ନାହିଁ। କାହିଁକିନା ସେ ପତ୍ର ଖରାପ ଅଛି ବୋଲିକିରି ସବୁକୁ ଫେରାଇ ଦେଲେ। ତାର ପାଇଁ ଲୋକ ହତାଶ ହେଇକରି ବସିଛନ୍ତି। ଲକଡାଉନ୍ ସତ୍ତ୍ୱେ ମଧ୍ୟ ନିରୀହ ଲୋକମାନେ ପଇସା ପାଇପାରୁନାହାନ୍ତି। ଆଉ ସରକାରଙ୍କର ଏତେ ମୋର କହିବା କଥା ଯେ ଯେଉଁ ଗରିବ ପରିବାରମାନେ ଏଇ ଯେଉଁ କେନ୍ଦୁପତ୍ର ପାଇପାରୁନାହାନ୍ତି କି ବିକି ପାରୁନାହାନ୍ତି, ତାର ବ୍ୟବସ୍ଥା କରାଯାଉ ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
କେତେ ଦିନ ହେଲାଣି ଏଭଳି ପତ୍ର ତୋଳୁଛନ୍ତି ଆଉ କେତେ ଦିନର ପଇସା ବାକି ଅଛି ସେମାନଙ୍କୁ?
ଏମାନଙ୍କର ମାନେ ଦୀର୍ଘ ଆଜି ତ ଯେଉଁ ମୁଁ ପଚାରିଲି ଏମାନଙ୍କୁ ସମସ୍ତଙ୍କୁ, ମାନେ 4 ବର୍ଷ 5 ବର୍ଷର ମଧ୍ୟ ପଇସା ପାଇନାହାନ୍ତି। ବିଶେଷ କରି ଗତ ବର୍ଷର 50% ପଇସା ପାଇନାହାନ୍ତି। ମାନେ ଆକାଉଣ୍ଟ ମାଗୁଛନ୍ତି ନିଜର, ଅନ୍ୟର ଆକାଉଣ୍ଟରେ ଡାଇଭର୍ଟ କରୁଛନ୍ତି ଫରେଷ୍ଟର ଆଉ ଇଏ ମୁନ୍ସିମାନେ, ଆଉ ନିଜର ଆତ୍ମୀୟଙ୍କ ନାଁରେ ପଇସା ଛାଡ଼ିକିରି ପଇସା ଉଠାଉଛନ୍ତି, କିନ୍ତୁ ଲୋକ ପାଇପାରୁନାହାନ୍ତି।
କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଜୋତା, ଛତା ଆଉ ପଇସାର ବ୍ୟବସ୍ଥା ବି ସରକାର କରିଛନ୍ତି ଯେ ଏମାନଙ୍କୁ ସେ ବିଷୟ ବି ଅବଗତ କରାହେଇଛି ନା ନାହିଁ?
ଅବଗତ କେଉଁଠି କରାହେଇଛି ଆଜ୍ଞା? ଅବଗତ କରାହେଇଛି, କିନ୍ତୁ ଯୋଜନା ଅଛି, ଯୋଜନା କିନ୍ତୁ ଗାଁ ପାଖରେ ପହଞ୍ଚୁନାହିଁ, ଲୋକ ପାଖରେ ପହଞ୍ଚୁନାହିଁ। ଚପଲ ଛତା ମଧ୍ୟ ପାଇପାରୁନାହାନ୍ତି ଏମାନେ। ଆଉ ବିବାହ ପାଇଁ ବୋଲିକିରି ଯେଉଁ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ମାନେ ଯିଏ 500 ବିଡ଼ାରୁ ବେଶୀ ଯଦି ତୋଳାଇଲେ ତାଙ୍କର ପାଇଁ ବିବାହ ରାଶି ଦିଆହେବ 25,000 ବୋଲିକିରି, ସେଇଟା ମଧ୍ୟ ପାଉନାହାନ୍ତି। ଆଉ ମୁନ୍ସିମାନେ ତୁମର ପଇସା ମାଗିଦେବୁ, ଆଣିଦେବୁ, କରେଇଦେବୁ ବୋଲିକିରି ଲୋକଠୁ 4,000 5,000 ପଇସା ମଧ୍ୟ ନେଇସାରିଛନ୍ତି। ଆଉ କାର୍ଡ଼ କରିଦେବୁ ବୋଲିକିରି କାର୍ଡ଼ ପିଛା ମଧ୍ୟ ଶହେ ଶହେ ଟଙ୍କା ନେଉଛନ୍ତି ସବୁ।
ଏଠି ଠିଆ ହେଇଛି।
ଏଟା ପତର ପାଇଁ ଆମେ ଆସିଲୁ ତମକେ ଜଣାଇବା ପାଇଁ, ସାଙ୍ଗବା ପାଇଁ। ପାନ୍ କେ ନା ଧରଲେ, ପାନ୍ ଟୁଟାଇ ପାନ୍ ନା ଧରଲେ ଆମେ କାଇ କରିବୁ? ଟିକେ ବଡ଼େ ବଡ଼େ ବାବୁ ମାନକେ ଆଜ୍ଞା ଜଣାଇଦେବୁ ବୋଲିଲୁ ଆଉ ତମକେ ଜଣାଇବା।
ପଞ୍ଚାୟତର ବଡ଼ଗାଁ ପଡ଼ିରେ 5 ଗୋଟି ଗ୍ରାମର ଶତାଧିକ ଶ୍ରମିକଠାରୁ କେନ୍ଦୁପତ୍ର କିଣା ଯାଉନଥିବା ସହ ଗାଳି ଗୁଲଜ କରିବାରୁ ସେମାନେ ବାଧ୍ୟ ହୋଇ ତୋଳିଥିବା ସମସ୍ତ କେନ୍ଦୁପତ୍ର ରାସ୍ତାରେ ଫିଙ୍ଗି ପ୍ରତିବାଦ କରିଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମାଞ୍ଚଳର ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ସରକାରଙ୍କର ସହାୟତା ନ ପାଇବା ସରକାରଙ୍କର ପାରିବା ପଣିଆକୁ ପଦାରେ ପକାଇଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏଫ୍ଓ କୀର୍ତ୍ତିରଞ୍ଜନ ପରିଡ଼ା। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।